ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି ଆଜିର ଆମର ଏଇ ଟ୍ୟୁଟୋରିଆଲ କାର୍ଯ୍ୟକ୍ରମ, ଯୋଉଥିରେ କି ଆମେ ଆଜି ଆପଣଙ୍କୁ କହିବୁ ମକର ରାଶି। ବହୁତ ହି ଫ୍ୟାସିନେଟିଂ ରାଶି। ଏ ରାଶିଟି ବହୁତ ହି ୱାଣ୍ଡରିଂ ଏବଂ ବହୁ ସମୟରେ ଡ୍ରିମର, ଭଲ ଡ୍ରିମ୍ ଦେଖିବାକୁ ବା ଭଲ ସ୍ୱପ୍ନ ଦେଖିବାକୁ ଭଲ ପାଆନ୍ତି। ଯାହା ସ୍ୱପ୍ନ ଦେଖନ୍ତି, ତା ଉପରେ ସାକାର କରିବାକୁ ଭଲ ପାଆନ୍ତି। ଭଲ ଫଲୋଅର ସେମାନେ। ଏମାନେ ଅନ୍ୟକୁ ଫଲୋ କରି ନିଜର କ୍ୟାରିୟରକୁ ଡେଭଲପ କରିବାକୁ ଭଲ ପାଆନ୍ତି। ସାମ୍ୟ, ଶାନ୍ତ, ସରଳ ସ୍ୱଭାବର ହୋଇଥାନ୍ତି। ନର୍ମାଲି ହାଇଟ୍ ଭଲ ଥାଏ ଏମାନଙ୍କର ବା ଟିକେ ଡେଙ୍ଗା ଏବଂ ଟିକେ ଲିନ୍ ଆଣ୍ଡ ଥିନ୍ ଥାନ୍ତି, ଟିକେ ପତଳା ଥାନ୍ତି। ଜାତକ ବିଶ୍ଳେଷଣ କରିବା ସମୟରେ ବ୍ୟକ୍ତିର ବ୍ୟକ୍ତିତ୍ୱ କିପରି ଭାବରେ, ସେ ଡେଙ୍ଗା କି ଗେଡା, ପତଳା, ବେଶୀ ଚୁଟି ଅଛି, ବେଶୀ ଚୁଟି ନାହିଁ, ସର୍ବାଙ୍ଗୀନ ବଡି, ଇଣ୍ଟରନାଲ ବଡି ପାର୍ଟସ, ଯେପରିକି କୌଣସି ପ୍ରକାରର ବଡି ପାର୍ଟରେ ବା ଆଲାଇନମେଣ୍ଟରେ କୌଣସି ରୋଗ, ଭୟ, କଷ୍ଟ, ସଂଘର୍ଷ ଦେଖାଦଉଛି କି। ଅନେକ ସମୟରେ ରାଶିଗତ, ଯେମିତିକି ଆଖିରେ ଦୁର୍ବଳତା, ପାଟିରେ ଦୁର୍ବଳତା, ପେଟରେ ଦୁର୍ବଳତା, ଅର୍ଗାନ ମାନଙ୍କରେ ଦୁର୍ବଳତା, ଏଗୁଡ଼ିକ ଜାତକରୁ ବିଶ୍ଳେଷଣରୁ ଜାଣିବା ଉଚିତ। ସେଥିପାଇଁ ରାଶିରୁ ଆମେ ବ୍ୟକ୍ତିର ବିଶେଷତ୍ୱତାକୁ ଜାଣୁ, କିପରି ଭାବରେ ଏ ରାଶିର ବ୍ୟକ୍ତି ହୋଇଥାନ୍ତି। ଏବଂ ଯଦି ଆମେ ସେଇଗୁଡ଼ିକ ଜାଣୁ, ତାହେଲେ ଆମେ ସେଇ ପ୍ରକାରର ଲୋକମାନଙ୍କ ସହିତ ବ୍ୟବହାର କରିବା ଦରକାର। ମକର ରାଶିର ବ୍ୟକ୍ତିଙ୍କ ସହିତ ଆପଣ ଯୋଉ ପ୍ରକାର ବ୍ୟବହାର କରିବେ, ସେମ୍ ପ୍ରକାର ବ୍ୟବହାର ଯଦି ଆପଣ ସିଂହ ରାଶିର ବ୍ୟକ୍ତି ସହିତ କରିବେ, ତାହେଲେ ଆପଣଙ୍କୁ ଓଲଟା ଫଳ ଆସିବ। ଯୋଉମାନେ ଟ୍ରେଡିଂ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ବଡ ସଂଘର୍ଷ ହେବାକୁ ପଡିବ। ଚାକିରି ଜୀବନରେ ସଂଘର୍ଷ ହେବାକୁ ପଡିବ। ହଜବେଣ୍ଡ ୱାଇଫ ଭିତରେ ରିଲେସନସିପ, ଲଭର୍ସ ମାନଙ୍କ ଭିତରେ ରିଲେସନସିପ। ତେଣୁକରି ରାଶିକୁ ବୁଝିବା ବହୁତ ଆବଶ୍ୟକ। ମକର ରାଶିର ବ୍ୟକ୍ତିମାନେ ବହୁତ ଶାନ୍ତ, ସରଳ, ସ୍ୱାଭାବିକ ହୋଇଥାନ୍ତି। ଯେମିତି କହିଲି, ଫଲୋଅର୍ସ ହେଇଥାନ୍ତି। ଏମାନେ କାଫି ହଦ ତକ ଡ୍ରିମର ହେଇଥାନ୍ତି। ତ ଯେତିକି ପରିଶ୍ରମ କରନ୍ତି, ତାଠୁ ବେଶୀ ଏମାନେ ଡ୍ରିମ୍ ଦେଖନ୍ତି। ଡ୍ରିମର ଗୋଟେ ବା ସ୍ୱପ୍ନର ଗୋଟେ ଏକଦମ ଏକ୍ସଟ୍ରିମ ଏଣ୍ଡକୁ ପଳାନ୍ତି। ଅନ୍ୟକୁ ଫଲୋ କରି କରି ବେଳେ ବେଳେ ବିଫଳତା ମଧ୍ୟ ଆଣନ୍ତି। ତ ସଫଳତା ଏବଂ ବିଫଳତା ୟାଙ୍କର ଡ୍ରିମ୍ ବା ସ୍ୱପ୍ନ ଉପରେ ପ୍ରଭାବ ପକାଏ। ଅନେକ ସମୟରେ ଯୋଉ କାର୍ଯ୍ୟ କରନ୍ତି, ସେ କାର୍ଯ୍ୟରେ ନିଜର ହସ୍ତକ୍ଷେପ ଅପେକ୍ଷା ଅନ୍ୟର ହସ୍ତକ୍ଷେପକୁ ବେଶୀ ପସନ୍ଦ କରନ୍ତି। ନିଜ ଘର ଛଡା ଅନ୍ୟର ଘରେ ଯାଇକି ରହିବା ବା ପଡୋଶୀ କଣ କରୁଛନ୍ତି ତା ଉପରେ ବେଶୀ ଧ୍ୟାନ ଦେବା, ଅନ୍ୟ ଲୋକର କମ୍ପିଟିସନ ପାର୍ଟ ହେଇଯିବା, ଅନ୍ୟ ଲୋକମାନଙ୍କୁ ଫଲୋ କରି ତାଙ୍କୁ ଆଗକୁ ବଢେଇବାରେ ସାହାଯ୍ୟ କରନ୍ତି। ମୋଟାମୋଟି ଭାବରେ ବହୁତ ବଡ ରାଜନେତା, ବହୁତ ବଡ ଲିଡର ଏମାନଙ୍କ ପାଖରେ କ୍ୟାପାସିଟି ନଥାଏ। ଲିଡିଂ କଲା ବେଳକୁ ଏମାନଙ୍କୁ ଟିକେ ଦୁଃଖ, କଷ୍ଟ, ସଂଘର୍ଷ କରିବାକୁ ପଡେ। ଯେହେତୁ ଶାନ୍ତ ସ୍ୱଭାବ ଥାଏ, ଏମାନେ ଟିମର ମେମ୍ବର ହେଇଥାନ୍ତି ମ୍ୟାକ୍ସିମମ୍ ଟାଇମ। ଏମାନେ ସେୟାର ଟ୍ରେଡିଂରେ ବଡ ସିଦ୍ଧହସ୍ତ ଥାନ୍ତି। ତାମାନେ କୋଉଠି ନା କୋଉଠି ଗ୍ୟାମ୍ବଲିଂ ସହିତ ୟାଙ୍କର ବଡ ରୁଚି ଥାଏ। ଯଦି 1 ଟଙ୍କା ଲଗେଇବି, 10 ଟଙ୍କା ପାଇବା ୟାଙ୍କର ସବୁଠାରୁ ବଡ ସ୍ୱଭାବ। ଅଳ୍ପ କାମ କରି ବେଶୀ ରୋଜଗାର କରିବା, ଅଳ୍ପ କାମ କରି ବହୁତ ବେଶୀ ଜିନିଷକୁ ପ୍ରାପ୍ତ କରିବା ଏମାନଙ୍କ ସ୍ୱାଭାବିକ ଥାଏ। ମକର ରାଶିର ବ୍ୟକ୍ତି ବିଶେଷ ମାନେ ସାଧାରଣ ଭାବରେ ମିଲିଟାରୀକୁ ବେଶୀ ପସନ୍ଦ କରନ୍ତି, ପୋଲିସ କିମ୍ବା ନେଭି ବା ଆର୍ମି ଅପେକ୍ଷା, ନେଭି ଅପେକ୍ଷା, ଏୟାରଫୋର୍ସ ଅପେକ୍ଷା। ମିଲିଟାରୀରେ ଏମାନେ ବଡ ନାଁ କରିଥାନ୍ତି, ଭଲ କାମ କରିଥାନ୍ତି। ପବ୍ଲିକ ସର୍ଭିସେସରେ ଏମାନେ ଭଲ ନାଁ କରନ୍ତି, ଯେମିତିକି ପିଏସୟୁରେ। ଜଣେ ଭଲ ବ୍ୟୁରୋକ୍ରାଟ ପାଇଁ ବି ବହୁତ ଭଲ ଏଇ ଜାତକଟି। ତେଣୁକରି ଏମାନେ ଭଲ ପଲିଟିକାଲ ଲୋକମାନଙ୍କୁ ଫଲୋ କରି ବ୍ୟୁରୋକ୍ରାଟିକ ଲାଇଫରେ ବଡ ସିମ୍ପଲ ଲାଇଫ ଏମାନେ ବିତାନ୍ତି। ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ ଏମାନଙ୍କ ସିଦ୍ଧହସ୍ତ ଥାଏ। ଯୋଉଠି ଯୋଉଠି ଆପଣ ଦେଖିବେ ଫାଇନାନ୍ସିଆଲ ସେକ୍ଟର ରହିବ, ସେଇଠି ଏମାନେ ବହୁତ ବଢିଆ କାମ କରନ୍ତି। ଏଗ୍ରିକଲଚର ଦୁନିଆରେ ମଧ୍ୟ ୟାଙ୍କର ହାତ ବହୁତ ବଢିଆ ଥାଏ। ଏଗ୍ରିକଲଚରାଲ କୌଣସି ବି ବିଜନେସ ହଉ ବା ଏଗ୍ରିକଲଚର ସହିତ ଯୋଡି ହେଇକି ରହିବା ପାଇଁ ଏମାନେ ଭଲ ପାଆନ୍ତି। ଗଛ ଲତା, ସମୁଦ୍ର ବା ନେଚର ସହିତ ବା ଏମାନେ ବହୁତ ଯୋଡି ହେଇକି ରହିବାକୁ ଭଲ ପାଆନ୍ତି। ନେଚରକୁ ଏମାନେ ପ୍ରବଳ ଭଲ ପାଆନ୍ତି। ଆନିମଲ୍ସ ମାନଙ୍କ ଆନିମଲ ଲଭର ହେଇଥାନ୍ତି। ଘର ଭିତରେ ପେଟ୍ ଆନିମଲ୍ସ ରଖିବାକୁ ଭଲ ପାଆନ୍ତି। ଏମାନଙ୍କର ଭାଇ ଭଉଣୀଙ୍କ ସଂଖ୍ୟା ଟିକେ କମ ଥାଏ ଏବଂ ଯଦି ବି ଏମାନେ ଭାଇ ଭଉଣୀ ହୋଇଥାନ୍ତି, ତାହେଲେ ପ୍ରାୟତଃ ଘରେ ବଡ ହୋଇଥାନ୍ତି। ୟାଙ୍କ ତଳେ ଯୋଉମାନେ ଥାନ୍ତି, ସେମାନଙ୍କ ରାଶି ଯେମିତିକି ତୁଳା ରାଶି ହୁଏ କିମ୍ବା ବିଛା ରାଶି ହୁଏ। କିନ୍ତୁ ଏମାନେ ସାଧାରଣ ଭାବରେ ପ୍ରାୟତଃ ଘର ଭିତରେ ବଡ ପିଲା ହୋଇଥାନ୍ତି, ମାନେ ଫର୍ଷ୍ଟ ଚାଇଲ୍ଡ କିମ୍ବା second child of their parents ହେଇଥାନ୍ତି, ଯଦି ତିନି ଚାରୋଟି ପିଲା ଥାନ୍ତି, କିମ୍ବା ଏମାନେ ଗୋଟିଏ ସନ୍ତାନ ବା ଦୁଇଟି ସନ୍ତାନ ମଧ୍ୟରେ ସୀମିତ ହୋଇଥାଏ ୟାଙ୍କ ଫ୍ୟାମିଲି। ଯଦି ୟାଙ୍କ ରିଲେସନସିପ ଦେଖିବା, ତାହେଲେ ବହୁତ ମଧୁର ହେଇଥାଏ। ଯାହା ସହିତ ଏମାନଙ୍କର ବିବାହ କରାଯାଏ ବା ଯାହା ସହିତ ଏମାନଙ୍କୁ ବିବାହ କରାଯିବାର ପ୍ରୟାସ ଚାଲେ, ଏମାନେ ସାଧାରଣ ଭାବରେ ଇମୋସନାଲି ସେ ବ୍ୟକ୍ତିକୁ ଆପଣ କହିପାରିବେ ଯେ ଡୋମିନେଟ କରନ୍ତି ଏବଂ ଇମୋସନାଲି ତା ଉପରେ ହେଭିନେସ୍ ବା ହାବି ହେବାକୁ ଚେଷ୍ଟା କରନ୍ତି।
ସଦା ସର୍ବଦା ଇମୋସନ୍ସ ଦ୍ୱାରା ସେ ବ୍ୟକ୍ତିକୁ ବାନ୍ଧିବାକୁ ଭଲ ପାଆନ୍ତି। ଧରନ୍ତୁ ପୁଅ ହେଇଥିବେ, ତାହେଲେ ତାଙ୍କ ସ୍ତ୍ରୀଙ୍କ ସହିତ ଇମୋସନାଲି କନେକ୍ଟ ହେବେ ଏବଂ ଯଦି ସ୍ତ୍ରୀ ହେଇଥିବେ, ତାହେଲେ ସ୍ୱାମୀଙ୍କ ଆଗରେ ବାରମ୍ବାର କାନ୍ଦି କାନ୍ଦି ବା ଇମୋସନାଲି ସେ ତାଙ୍କ ସ୍ୱାମୀଙ୍କୁ ନିଜ ପାଖରେ ରଖିବାକୁ ଚେଷ୍ଟା କରନ୍ତି। ଯେମିତି କହିଲି, କାମ କମ ଏବଂ ବହୁତ ବେଶୀ ଡ୍ରିମର ହେଇଥାନ୍ତି। ତ ମାନେ କୋଉଠି ନା କୋଉଠି ଏମାନେ ଅନ୍ୟକୁ ରାସ୍ତା ଦେଖାନ୍ତି ବଡ ଡ୍ରିମ୍ ଦେଖିବା ପାଇଁ। ସେଥିପାଇଁ ଏମାନେ ଗୋଟେ ଭଲ ଟିମ୍ ମେମ୍ବର ହୁଅନ୍ତି, ନା କି ଜଣେ ଟିମ୍ ଲିଡର। ଯଦି ଆପଣଙ୍କ ପିଲାର ଜାତକରେ ମକର ରାଶି ଅଛି ଏବଂ ଆପଣ ଚାହୁଁଛନ୍ତି ଆପଣଙ୍କ ପିଲାକୁ ଗୋଟେ ବହୁତ ଭଲ ଲିଡର ବନେଇବା ପାଇଁ ଏବଂ ତା ପାଖରେ ଏଇ କ୍ୱାଲିଟି ନାହିଁ, ତାହେଲେ ଜାତକର ଅନ୍ୟ ବିଶ୍ଳେଷଣ, ଅନ୍ୟ ଭାଗର ବିଶ୍ଳେଷଣରେ ରବି ଏବଂ ମଙ୍ଗଳକୁ ଦେଖିବାକୁ ପଡେ। ଯଦି ଏଇ ଜାତକରେ ମଙ୍ଗଳ ଉଚ୍ଚ ଭାବରେ ଥାନ୍ତି, ତାହେଲେ ଠିକ ବିପରୀତ ହୁଏ। ଏମାନେ ଏକ୍ସଟ୍ରା ଅର୍ଡିନାରୀ ଲିଡର ହୁଅନ୍ତି, ଯେମିତିକି ନେପୋଲିୟନ ବୋନାପାର୍ଟ। ଏମାନଙ୍କ ଜାତକରେ କୋଉଠି ନା କୋଉଠି ସଂଘର୍ଷ ବଦଳରେ ବହୁତ ସଫଳତା ଯୋଡି ହେଇକି ଥାଏ। ତ କିଛି ବ୍ୟକ୍ତି ଯୋଉମାନେ ଆପଣ କହିବେ ପୃଥିବୀ ପୃଷ୍ଠରେ ବହୁ ବେଶୀ ସଫଳତା ପ୍ରାପ୍ତ କରିଛନ୍ତି, ସେମାନଙ୍କ ମଧ୍ୟରୁ ନାଁ ମଧ୍ୟ ମକର ରାଶିର ବ୍ୟକ୍ତିମାନଙ୍କର ଆସିବ। ଆଗକୁ ଏ ଟ୍ୟୁଟୋରିଆଲର କାର୍ଯ୍ୟକ୍ରମ ବଢିବ। ଆପଣମାନଙ୍କୁ ମୋର ଲକ୍ଷ୍ୟ ରହିବ ଯେ ଘରେ ଘରେ ଜଣେ ଜଣେ ଜ୍ୟୋତିଷଙ୍କୁ ତିଆରି କରିବା।